ବର୍ତ୍ତମାନର ବଡ଼ ଖବର, ଆଜି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଏନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେହିଭଳି ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ସେହିଭଳି 2 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ପ୍ରଶାସନିକ କଲ୍କୁ ପ୍ରସ୍ତୁତ ରଖିବାକୁ ଏସ୍ଆରସିଙ୍କ ପକ୍ଷରୁ କୁହାଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଇଏ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସେଭଳି ସମ୍ବଲପୁର ଅଧିଷ୍ଠିତ ମା ସମଲେଶ୍ୱରୀଙ୍କ ଠାରେ ଲାଗି ହେବ ନବାନ୍ନ। ସେଭଳି ଆଜି ସାରା ପଶ୍ଚିମ ଓଡ଼ିଶା ପାଳୁଛି ନୂଆଖାଇ, କେବଳ ଶୁଭ ମୁହୂର୍ତ୍ତକୁ ଅପେକ୍ଷା। କାହିଁକି ନା ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ଏନେଇ ଗୁରୁବାର ସକାଳ 10ଟା 56 ମିନିଟରୁ 11ଟା 10 ମିନିଟ ଯାଏଁ ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ସେହିଭଳି ମାଙ୍କ ମନ୍ଦିରରେ ଗୁପ୍ତ ପୂଜା କରିବା ସହ ନବାନ୍ନ ଲାଗି ହେବ। ସେଭଳି ପୂଜକଙ୍କ ପରିବାରରେ ପିଠାପଣା ଠାରୁ ଆରମ୍ଭ କରି ନବାନ୍ନ ପ୍ରସ୍ତୁତ ହୋଇସାରିଲାଣି। ସେହିଭଳି ମହିଳାମାନେ ପିଠାପଣାରେ ତିଆରି ବ୍ୟସ୍ତ ଥିବା ବେଳେ ପୂଜକମାନେ ମାଙ୍କର ରୀତିନୀତିରେ ବ୍ୟସ୍ତ ଅଛନ୍ତି। ସେହିଭଳି ଏହାପରେ ପ୍ରତି ପରିବାର ନିଜ ନିଜ ଇଷ୍ଟଦେବଙ୍କୁ ନୂଆ ଭୋଗ ଲଗାଇବେ। ସେହିଭଳି ଚାଷୀମାନେ ନିଜ କ୍ଷେତକୁ ଯାଇ ପୂଜା କରିବେ। ସେହିଭଳି ଏହାପରେ ପରିବାରର ସବୁ ସଦସ୍ୟ ଏକାଠି ବସି ନୂଆ ଅନ୍ନ ଖାଇବାର ପରମ୍ପରା ରହିଛି। ସେଭଳି ଅପେକ୍ଷା ରହିଛି ସେହି ଶୁଭ ମୁହୂର୍ତ୍ତକୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେଭଳି ପାକିସ୍ତାନରେ ମହାବିନାଶକ। ସେଭଳି 30 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ସେଭଳି 3 କୋଟି ଲୋକ ଜଳବନ୍ଦୀ। ସେହିଭଳି ପ୍ରକୃତିର କରାଳ ରୂପରେ ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ପାଣି ଆଉ ପାଣି। ନା ମୁଣ୍ଡ ଗୁଞ୍ଜିବାକୁ ଜାଗା ଅଛି, ନା ଖାଇବାକୁ ଦୁଇ ମୁଠା ଦାନା। ସେଭଳି ଚତୁର୍ଦିଗରେ ହାହାକାର। ସେଭଳି ଆଖିରୁ ନିଦ ଛଡ଼ାଇ ନେଇଛି ଏ ଘାତକ ବନ୍ୟା। ସେଭଳି ବନ୍ୟାରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ସେଭଳି ବର୍ତ୍ତମାନ ସମୟରେ ଏ ହେଉଛି ପାକିସ୍ତାନର ଅବସ୍ଥା। ସେହିଭଳି ଗତ 10 ଦିନରେ ବର୍ଷା ଏକାଠିରେ 30 ବର୍ଷର ରେକର୍ଡ ଭାଙ୍ଗିଛି। ସେହିଭଳି ଦେଶର ଏକ ତୃତୀୟାଂଶ ଭାଗ ବନ୍ୟା ଜଳରେ ବୁଡ଼ି ଯାଇଛି। ସେହିଭଳି ଭୟଙ୍କର ବନ୍ୟାକୁ ସାମ୍ନା କରୁଥିବା ପାକିସ୍ତାନରେ ଏପର୍ଯ୍ୟନ୍ତ 1100ରୁ ଅଧିକ ଲୋକ ଜୀବନ ଗଲାଣି। ଲକ୍ଷରୁ ଅଧିକ ଲୋକ ବାସହୀନ ହୋଇପଡ଼ିଥିବା ବେଳେ ଦେଶର ପାଖାପାଖି 3 କୋଟି ଜନତା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେହିଭଳି କେବଳ ମଣିଷ ନୁହନ୍ତି, ଏଠି ପଶୁ ମଧ୍ୟ ମରଣ ମୁହଁରୁ ନିଜକୁ ବଞ୍ଚାଇବାକୁ ଉଦ୍ୟମ କରୁଛି। ସେହିଭଳି 7 ଲକ୍ଷରୁ ଅଧିକ ଜୀବଜନ୍ତୁ ବନ୍ୟା ଜଳରେ ଭାସି ଯାଇଥିବା ରିପୋର୍ଟରୁ ଜଣାପଡ଼ିଛି। ସେହିଭଳି ସେପଟେ ଗଣ୍ଡାଏ ଖାଇବା ପାଇଁ ଲୋକମାନେ ନାନା ହୀନସ୍ତା ଭୋଗିବା ଦେଖିବାକୁ ମିଳୁଛି। ସେହିଭଳି ଦେଶରେ 3000 କିଲୋମିଟର ରାସ୍ତା ବନ୍ୟା ପାଣିରେ ଧୋଇ ହୋଇଯିବାରୁ ଲୋକମାନେ ନିକଟରେ ପହଞ୍ଚି ପାରୁନାହିଁ ରିଲିଫ ସାମଗ୍ରୀ। ସେହିଭଳି ବନ୍ୟା ପୀଡ଼ିତ ଲୋକମାନେ ଦିନ ଦିନ ଧରି ଉପବାସ ରହିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଏହି ରିପୋର୍ଟରୁ ଜଣାପଡ଼ିଛି କି ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହେଉଛି ସିନ୍ଧି, ବଲୁଚିସ୍ତାନ, ଖୈବର ପଖ୍ତୁନଖ୍ୱା ଓ ପଞ୍ଜାବର ରାଜ୍ୟ। ସେହିଭଳି ଏସବୁ ଅଞ୍ଚଳରେ ପାଖାପାଖି 20 ଲକ୍ଷ ଏକର ଫସଲ ବର୍ବାଦ ହୋଇଯାଇଛି। ସେହିଭଳି ସେପଟେ ପ୍ରାକୃତିକ ବିପର୍ଯ୍ୟୟ ଗୁରୁତର ଖାଦ୍ୟ ସଙ୍କଟ ସୃଷ୍ଟି କରିଛି। ସେଭଳି ପରିବା ଦର ଆକାଶ ଛୁଆଁ ହୋଇଯାଇଛି। ସେଭଳି ଟମାଟୋ କେଜି 500 ଟଙ୍କା ଥିବା ବେଳେ ପିଆଜ କେଜି 400 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଏଭଳି ସ୍ଥିତିରେ ପାକିସ୍ତାନ ସରକାର ଦେଶର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ସେହିଭଳି ବିଶେଷଜ୍ଞମାନେ କହିବା ମୁତାବକ ଦେଶରେ ବନ୍ୟା ସବୁଠାରୁ ବଡ଼ କାରଣ ହେଉଛି ସେଭଳି ଜଳବାୟୁ ପରିବର୍ତ୍ତନ, ଯାହାର ସିଧା ପ୍ରଭାବ ବର୍ଷାର ପ୍ରକୋପ ଉପରେ ପଡ଼ିଛି। ସେହିଭଳି ସାରା ବିଶ୍ୱରେ ତାପମାତ୍ରା ବୃଦ୍ଧିକୁ ନେଇ ମିଳିତ ଜାତିସଂଘର ରିପୋର୍ଟ କହୁଛି କି ଏଥର ପୃଥିବୀର ତାପମାତ୍ରା 1 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଛି। ସେହିଭଳି ଯେଉଁଥି କାରଣରୁ ଦକ୍ଷିଣ ଏସିଆ ଦେଶଗୁଡ଼ିକରେ 5% ଅଧିକ ବର୍ଷା ହୋଇଛି। ସେହିଭଳି ଆପଣଙ୍କୁ କହି ରଖୁଛୁ କି ଦକ୍ଷିଣ ଏସିଆର ଦେଶଗୁଡ଼ିକରେ ଭାରତ, ପାକିସ୍ତାନ ଓ ବାଂଲାଦେଶ ଭଳି ଦେଶ ଆସୁଛି। ସେଭଳି ତାପମାତ୍ରା ବୃଦ୍ଧି ଏବଂ ସମୁଦ୍ର ନିକଟରେ ଥିବା ହେତୁ ଗରମ ପବନ ହିମାଳୟ ସହ ଧକ୍କା ହେଉଛି, ଯେଉଁଥି କାରଣରୁ ଭାରତ ଏବଂ ପାକିସ୍ତାନ ଭଳି ଦେଶରେ ଅଧିକ ପରିମାଣରେ ବର୍ଷା ହେଉଛି। ସେହିଭଳି ସେପଟେ ପାକିସ୍ତାନରେ ଯେଉଁଭଳି ବନ୍ୟାର ପରିସ୍ଥିତି ଉପୁଜୁଛି, ତାହାକୁ ଦେଖିବା ପାଇଁ ମିଳିତ ଜାତିସଂଘ ପ୍ରମୁଖ ଆଣ୍ଟୋନିଓ ଗୁଟେରେସ୍ ଆଗାମୀ ସପ୍ତାହରେ ପାକିସ୍ତାନ ଯିବେ। ସେହିଭଳି ସୂଚନା ଥାଉଛି, ୟୁଏନ୍ ପୂର୍ବରୁ ମଧ୍ୟ ଜରୁରୀକାଳୀନ ସହାୟତା ରୂପେ ପାକିସ୍ତାନକୁ 3 ମିଲିୟନ ଡଲାରର ଫଣ୍ଡ ରିଲିଜ କରିସାରିଛି। ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଛି। ସେହିଭଳି ଉପକୂଳବର୍ତ୍ତୀ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହି ବର୍ଷା ହେବ ବୋଲି ଜଣାପଡ଼ିଛି। ବିଶେଷ କରି ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ରହିବାର ଆଶଙ୍କା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି।
ସେହିଭଳି ଏହାର ପ୍ରଭାବରେ ଦିନର ତାପମାତ୍ରାରେ ବୃଦ୍ଧି ସହ ଉଚ୍ଚ ଆର୍ଦ୍ରତା ରହୁଛି। ସେହିଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ଗୁଳୁମୁଳି ମାତ୍ରା ବୃଦ୍ଧି ପାଉଛି। ସେହିଭଳି ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାରେଣ୍ଟ ଜାରି ହୋଇଛି।